ଆମର ଗତ 24 ତାରିଖ ଦିନ ଗୋତିବେଡ଼ାର ରଘୁ ଭତ୍ରା ଜଣେ ରିପୋର୍ଟ ଦେଲେ ଯେ ତାଙ୍କର ସମ୍ପର୍କୀୟ ଝିଅମାନେ, ଯେଉଁମାନଙ୍କର ସେମାନେ ମାଇନର ଝିଅ ଗୁଡ଼ାକ ଦେଖାଯାଉନାହାନ୍ତି ବୋଲିକି ରିପୋର୍ଟ ଦେଲେ। କୁଆଡ଼େ ତାକୁ କିଏ କିଡ଼ନାପ୍ କରି ନେଇଛି ବୋଲିକିରି ଗୋଟେ ରିପୋର୍ଟ ଦେଲେ। ସେଇଟାକୁ ନେଇକିରି ଆମେ ଗୋଟେ କେସ୍ କଲୁ। କେସ୍ କରିକିରି କିଡ଼ନାପିଂ କେସ୍ କଲୁ। କିଡ଼ନାପିଂ କେସ୍ କରିକିରି ତାକୁ ଇନଭେଷ୍ଟିଗେସନରେ ଜାଣିଲୁ ଯେ ସେମାନେ ତ୍ରିପୁରା ଯେଉଁ ଅଛି ଆମର ତାମିଲନାଡ଼ୁର। ତାପରେ SP ସାହେବଙ୍କର ଆଦେଶ ଅନୁସାରେ ଆମର ଯେଉଁ IIC ଯୁଗଲ ଶବର ଅଛନ୍ତି ଆମର କୋଡ଼ିଙ୍ଗା ଥାନାର, ସେ ତାଙ୍କର ଟିମ୍ଟାକୁ SI ମନୋରଞ୍ଜନଙ୍କ ବେହେରାଙ୍କ ନେତୃତ୍ୱରେ ପଠେଇଲେ। ତାକୁ ରେସ୍କ୍ୟୁ କରି ଆଣିଲା ପରେ ଆମେ କାଲି ଜାଣିଲୁ ଯେ ସେମାନଙ୍କୁ ତାଙ୍କ ଗାଁର ଝିଅ ମିଥିଲା ଜାନି ଆଉ ତା ମାମୁଁ ଆଉ ଆମର ବିକାଶ ନାୟକ କାନ୍ତାର, ଏମାନେ ତାଙ୍କୁ ପ୍ରଲୋଭନ ଦେଖେଇକିରି ଆମର ପ୍ରତାପ ବାଘ ବୋଲିକିରି ଜଣେ ପାଟନାଗୁଡ଼ା ଯେଉଁ ନବରଙ୍ଗପୁର ଥାନା ଅଣ୍ଡର, ତାର ଗାଡ଼ିରେ ସେ ତ୍ରିପୁରାକୁ ଲେବର କାମ ପାଇଁ ପଠେଇଲେ। ଆମେ ସେମାନେ ଯେହେତୁ ତାଙ୍କୁ ମାଇନର ଝିଅମାନଙ୍କୁ ପ୍ରଲୋଭନ ଦେଖେଇକିରି ନେଇ କିଡ଼ନାପ୍ କରି ଲେବର କାମରେ କରିଛନ୍ତି, ସେଥିପାଇଁ ଆଜି ଆମେ ତାଙ୍କୁ ଆରେଷ୍ଟ କରିଛୁ ଚାରି ଜଣଙ୍କୁ। ଆଉ କିଡ଼ନାପିଂ ଆଉ ହ୍ୟୁମାନ୍ ଟ୍ରାଫିକିଂରେ ଆମେ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରୁଛୁ। ଦଫା ହେଉଛି under section 137 clause 2 ଆଉ 143 clause 5 BNS oblique 34 3 clause 5 BNSରେ ଆମେ ତାଙ୍କୁ ଫରୱାର୍ଡ଼ କରୁଛୁ।